ଆରେ କିଏ କିଏ ତମେ? ଆମ ବାଟ ଛାଡ, ଆମେ ଯିବୁ।
ନାଇଁ ନାଇଁ, ତମେ ମାନେ କୁଆଡେ ଯାଇପାରିବେନି, କୁଆଡେ ଯାଇପାରିବେନି, କୁଆଡେ ନାଇଁ।
ତମକୁ ଭଲରେ କହୁଛି, ଆମ ବାଟ ଛାଡ।
ଥରେ ତ କହିଲି, ତମେ ମାନେ କୁଆଡେ ଯାଇପାରିବେନି, କୁଆଡେ ଯାଇପାରିବେନି, କୁଆଡେ ଯାଇପାରିବେନି।
ଏଇଟା ବୋଧେ ପାଗଳ ହେଇଯାଇଛି। ଏଇ, ଭଲରେ କହୁଛି, ଆମ ବାଟ ଛାଡେ, ଆମେ ଯିବୁ।
ହଁ, ମୁଁ ପାଗଳ, ମୁଁ ପାଗଳ, ମୁଁ ପାଗଳ। ହଁ, ତମେ ଯିବାକୁ ଚାହୁଁଛ ତ ଯା ଯା ଯାଅ ଯାଅ, ସମସ୍ତେ ଯାଅ, କିନ୍ତୁ ସେ ପତାକା ନେଇକି ଯାଇପାରିବେନି। ପତାକା ଦିଅ, ପତାକା ଦିଅ, ଦିଅ, ପତାକା ଦିଅ, ଦିଅ।
ନାଇଁ ନାଇଁ, ଆମେ ପତାକା ଦବୁନି।
ଭାଇ, ଭାଇ, ଟିକେ ଶୁଣିବେ ଏଇଠିକି।
ଆରେ ପିଲାମାନେ, କଣ ହେଲା?
ଦେଖିଲେ, ଏ ଲୋକଟା କେମିତି ଆମକୁ ହଇରାଣ କରୁଛି।
ହଁ ବାବୁ, ପିଲାମାନେ କାହିଁ ହଇରାଣ କରୁଛ ତମେ?
ନାଇଁ ବାବୁ, ମୁଁ ଏମାନଙ୍କୁ କିଛି କହୁନି। ମୋର ବିଦ୍ୟାବାନ, ମୁଁ କିଛି କହୁନି। ଏମାନଙ୍କ ପତାକା ଦେଇ ଦିଅନ୍ତୁ, ଯାଆନ୍ତୁ ଯାଆନ୍ତୁ।
ପତାକା ଦେବେ? ହେଲେ କଣ ପାଇଁ? ଏଇଟା ପାଗଳଟା ନା କଣ? ଆଜି ପରା ଜାନୁଆରୀ 26। ଆରେ ସେମାନେ ପତାକା ନେଇ ଗଲେ ସେମାନଙ୍କର ପତାକା ଉତ୍ତୋଳନ ହବ। ଭଲରେ କଲେ ମାନିବୁ।
ପତାକା, ପତାକା, ପତାକା ଦିଅ, ପତାକା ଦିଅ।
ଏଟା ପାଗଳଟା ନା କଣ? ହଁ, ତୁ ଏଟା ବାଟରେ ପିଲାମାନଙ୍କୁ ହଇରାଣ କରୁଛୁ। ଯା ଯା।
ପତାକା, ପତାକା ଦିଅ, ପତାକା ଲଗେଇଦେବି। ଥରେ କହିଲି ବା, ଏ ଗାଡ଼ିରେ ପତାକା ଲଗେଇବାକୁ ଦେବିନି ବୋଲି।
ଗାଡ଼ି ମୋର, ପତାକା ମୁଁ କିଣିକି ଆଣିଛି। ମୋ ଗାଡ଼ିରେ ମୁଁ ପତାକା ଲଗାଇ ପାରିବିନି? କଣ ପାଇଁ, କଣ ପାଇଁ? ଏଇ ଶୁଣ ଶୁଣ ଶୁଣ, ସକାଳୁ ସକାଳୁ ମୋ ମୁଣ୍ଡଟା ଜମା ଖରାପ କରନା। ତୋ ବାଟରେ ତୁ ଯା, ଗୋଲ ଗୋଲ ଯା।
ମୁଁ ଯିବିନି, ମତେ ପତାକା ଦେ, ମୁଁ ଯିବି। ମୁଁ ଯିବିନି କହିଲି। ନା ନା, ମୁଁ ପତାକା ତମ ଗାଡ଼ିରେ ଲଗେଇଦେବିନି।
ଏଇଟାକୁ ସକାଳୁ ସକାଳୁ ଭଲରେ କହିଲେ ଯିବନି।
ଭାଷଣ ଦେଲା ବେଳକୁ ଦିଟା ଚକୋଲେଟ୍ ନେଇ ଆସ।
ତମେ ଜାଣିଛ ନା, ମୁଁ ଆଉ ଦିଟା ନେଇ ଆସିଥିଲି ଲୁଚେଇକି।
ଆରେ ତମେ ତ ମତେ ଲୁଚି ପଳେଇଛ ଆଉ।
ତମେ ତ ଭାଷଣ ଦଉଥିଲ।
ମୋ ଭାଗ୍ୟ, କିନ୍ତୁ ଭଲ ମଜା ହେଲା ଆଜି।
ଆରେ କି ଅଜବ ଲୋକ, କାଲି ଏତେ ମାଡ଼ ଖାଇଲା ପରେ ବି ଆଜି ପୁଣି ଆସୁଛୁ। ଏ ପାଗଳଟା କୋଉଠିକାର?
ହଁ ହଁ, ମୁଁ ପାଗଳ। ହେଲେ ଏଇ ପାଗଳର ଗୋଟେ ପ୍ରଶ୍ନ ଉତ୍ତର ଦବ ବାବୁ।
ପ୍ରଶ୍ନ? ଆରେ କି ପ୍ରଶ୍ନ?
ବାବୁ, କାଲି ଆପଣ ଗାଡ଼ିରେ ଆମ ଜାତୀୟ ପତାକାକୁ କେତେ ସମ୍ମାନ ସହ ଲଗେଇଥିଲେ, ଆଉ ଆଜି ସେ ଆମ ଜାତୀୟ ପତାକା ଗଲା କୁଆଡ଼େ? ତାକୁ କୋଉ ସୋକେସରେ ରଖି ଆସିଛନ୍ତି ନା କୋଉ ଡଷ୍ଟବିନରେ?
ମାନେ କାଲି ଗାଡ଼ିରେ ଆସିଲା ବେଳେ ପବନରେ କୋଉଠି ଉଡ଼ିଗଲା।
ଆଉ ତାକୁ ଆପଣ ଛାଡ଼ିଦେଲେ। ଏ ଝିଅ, ଆସିଗଲ, ଭଲ କଲ। ଆସ ଆସ ଆସ, ସବୁ ସମସ୍ତେ ଆସ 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 ଆସ। କାଲି ତମମାନେ ଯୋଉ ଜାତୀୟ ପତାକା ଧରି ଅତି ସମ୍ମାନ ସହିତ ବୁଲୁନଥିଲ ଆଉ ଗର୍ବରେ କହୁଥିଲ ଆମେ ହଉଛୁ ଭାରତୀୟ, ଆମେ ହଉଛୁ ଇଣ୍ଡିଆନ, ତାର ଜାଗା ଦେଖିଛ? ସେଇ ଜାତୀୟ ପତାକାର ସ୍ଥାନ ଆଜି କୋଉଠି ଦେଖ।
ଆମର ଭୁଲ ହେଇଯାଇଛି, ଆମେ ଭାବିଲୁ ଯେ ଆପଣ ଜଣେ ପାଗଳ।
ହଁ ହଁ, ମୁଁ ପାଗଳ, ତମେ ଠିକ କହିଛ, ପାଗଳ କି ଦେଶ ପାଇଁ ପାଗଳ, କାହିଁକି ନା ମୁଁ ଜଣେ ରିଟାୟାର୍ଡ ଆର୍ମି। ଏଇ ଜାତୀୟ ପତାକା ଯଦି ଭଲ ପାଉଛ, କେବଳ ଜାନୁଆରୀ 26 ଅଗଷ୍ଟ 15 ନୁହଁ, ତାକୁ ସବୁବେଳେ ଭଲ ପାଅ, ସବୁବେଳେ ସମ୍ମାନ ଦିଅ। ୟାର ସ୍ଥାନ ହେଉଛି ଏଇ ହୃଦୟରେ। ୟା ସ୍ଥାନ କୌଣସି ମଇଳା ଗଦା କି ଡଷ୍ଟବିନ୍ ନୁହଁ।
ଜୟ ଜଗନ୍ନାଥ ବନ୍ଧୁଗଣ, ସେଭେନ୍ ହିଲ୍ସ ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି 27 ଜାନୁଆରୀ। 26 ଜାନୁଆରୀ ଆମର ଗଣତନ୍ତ୍ର ଦିବସ ଏବଂ ଏହି ଗଣତନ୍ତ୍ର ଦିବସ ପରେ ଆମେ ଆମ ଜାତୀୟ ପତାକାକୁ ଭୁଲି ଯାଉଛେ। ଯେତେବେଳେ ଗଣତନ୍ତ୍ର ଦିବସ ହେଉଛି, ସେତେବେଳେ ସେଇ ପତାକାକୁ ଗାଡ଼ିରେ ଆମେ ଲଗାଉଛେ, ନହେଲେ ଆମ ଘର ଉପରେ ଝଣ୍ଡା ଭେଲି ତାକୁ ସମ୍ମାନ ଦେଉଛେ, ପତାକା ଉତ୍ତୋଳନ କରୁଛେ ଏବଂ ଜାତୀୟ ଦିବସ ଏବଂ ଜାତୀୟତାର ମହାନତାକୁ ଆମ ହୃଦୟରେ ରଖିଛେ। କିନ୍ତୁ 27 ତାରିଖ ବା ଜାନୁଆରୀ 26ର ପରଦିନ ସେଇ ପତାକାକୁ ଆମେ କେଉଁଠି ଫୋପାଡ଼ୁଛେ, ଯେଉଁଠିକି ସକାଳେ ଆମେ ଦେଖୁଛେ ସେ ପତାକା ଯାଇକି ଡଷ୍ଟବିନ୍ରେ ମିଳୁଛି। କେବଳ ଗୋଟିଏ କଥା ଇଏ ବାର୍ତ୍ତା ରହୁଛି, ଇଏ ଚଳଚ୍ଚିତ୍ରରେ ବା ଇଏ ଛୋଟିଆ ସର୍ଟ ଫିଲ୍ମରେ 27 ତାରିଖ ବା ଯେତେବେଳେ ଆମେ ଡଷ୍ଟବିନ୍ରେ ପାଉଛେ ଜାତୀୟ ପତାକାକୁ, ସେତେବେଳେ ବହୁତ ଦୁଃଖ ଲାଗୁଛି। ଯେମିତି ଗୋଟେ ମଣିଷର ନିଜ ଆଧାର କାର୍ଡ଼ ହେଉଛି ପରିଚୟ, ଠିକ୍ ଆମ ଦେଶର ବା ଭାରତୀୟ ବୋଲି ଏଇ ଜାତୀୟ ପତାକା ହେଉଛି ଆମ ପରିଚୟ। ତେଣୁ ଆମେ ଜାତୀୟ ପତାକାକୁ ଯେତିକି ସମ୍ମାନ ଦେବା, ଯେମିତି ଆମେ ଆଧାର କାର୍ଡ଼କୁ ନିଜ ପାଖରେ ସାଇତ ରଖୁଛେ, ଆଧାର କାର୍ଡ଼ ପରି ଆମେ ଜାତୀୟ ପତାକାକୁ ସମ୍ମାନ ଦେବା ଏବଂ ତାର ମୂଲ୍ୟ ରଖିବା। 26 January and 27 January. What is the difference between 26 and 27 January? Everybody can feel. Jai Hind.